ରାଜ୍ୟସଭାର 8 ସାଂସଦ ହେଲେ ସସ୍ପେଣ୍ଡ। ଗତକାଲି କୃଷି ବିଲ୍ ପାରିତ ହେବା ବେଳେ ହଙ୍ଗାମା ଏବଂ ବିଶୃଙ୍ଖଳା କରିଥିବା 8 ସାଂସଦଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟସଭାର ମତ ଲୋଡ଼ି ସେମାନଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି ରାଜ୍ୟସଭାରେ କୃଷି ସମ୍ବନ୍ଧୀୟ ଦୁଇଟି ବିଲ୍ ପାସ୍ ହେବା ସମୟରେ ବିରୋଧୀ ସାଂସଦମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଟିଏମ୍ସି ସାଂସଦ ଡେରେକ୍ ଓବ୍ରେନ୍ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ଆଗରେ ରୁଲ୍ ବୁକ୍ ଚିରି ଦେଇଥିଲେ। ସେହିପରି ବିରୋଧୀ ପୋଡିୟମ ଉପରକୁ ଚଢ଼ି ଉପାଧ୍ୟକ୍ଷଙ୍କ ମାଇକ୍ ମଧ୍ୟ ଭାଙ୍ଗି ଦେଇଥିଲେ। ସସ୍ପେଣ୍ଡ ହୋଇଥିବା 8 ସାଂସଦ ହେଉଛନ୍ତି ଡେରେକ୍ ଓବ୍ରେନ୍, ସଞ୍ଜୟ ସିଂ, ରାଜୁ ସତାଫ, କେ କେ ରାଗେଶ, ରିପୁନ ବୋରା, ଡୋଲା ସେନ୍, ସୈୟଦ ନାଜିର ହୁସେନ ଏବଂ ଇଲାମାରାନ କରିମ। ସେମାନଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ରାଜ୍ୟସଭାର 8 ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି। ଗତକାଲି କୃଷି ବିଲ୍ ପାରିତ ହେବା ବେଳେ ହଙ୍ଗାମା ଓ ବିଶୃଙ୍ଖଳା କରିଥିବା 8 ସାଂସଦଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟସଭାର ମତ ଲୋଡ଼ି ସେମାନଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି ରାଜ୍ୟସଭାରେ କୃଷି ସମ୍ବନ୍ଧୀୟ ଦୁଇଟି ବିଲ୍ ପାସ୍ ହେବା ସମୟରେ ବିରୋଧୀ ସାଂସଦମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ଏବଂ ଟିଏମ୍ସି ସାଂସଦ ଡେରେକ୍ ଓବ୍ରେନ୍ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ଆଗରେ ରୁଲ୍ ବୁକ୍ ଚିରି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶବନମ ଆଦାନୀ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ। ଶବନମ, ଅଧିକ ସୂଚନା କ'ଣ ରହୁଛି? ଯେହେତୁ ଏ 8 ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି, ଆମେ କହିପାରିବା କି ଗୋଟେ ବିଶୃଙ୍ଖଳିତ ଆଚରଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି?
ନିଶ୍ଚିତ ଭାବେ ଗତକାଲି ଯେଉଁଭଳି ଭାବେ ହଟ୍ଟଗୋଳ କରାଗଲା, ଯେଉଁଭଳି ଭାବେ ରୁଲ ବୁକକୁ ରାଜ୍ୟସଭାର ୱାଲ୍ ଭିତରକୁ ଆଣି ଆସିକି ଏବଂ ଡେପୁଟି ସ୍ପିକର, ଡେପୁଟି ଚେୟାରମ୍ୟାନଙ୍କ ସାମ୍ନାରେ ଯେଉଁଭଳି ଭାବେ ଚିରା, ଯେଉଁଭଳି ଭାବେ ଉଡ଼ାଗଲା, ତାକୁ ନେଇକି ଏଇ ସମ୍ବିଧାନର ରୁଲ ବୁକ୍ 256 ଅନୁସାରେ ଏଇ ଆକ୍ସନ ନିଆଯାଇଛି ଏବଂ 8 ଜଣ ସାଂସଦଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ଏବଂ ଆଜି ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ସାଂସଦମାନେ ହୋହଲ୍ଲା କରିଥିଲେ ଏବଂ ମୁର୍ଦାବାଦର ନାରା ଦେଇଥିଲେ। ଏବଂ ତାପରେ ଚେୟାରମ୍ୟାନ ଯିଏ ଅଛନ୍ତି ସେ ଗୃହକୁ ବର୍ତ୍ତମାନ ମୁଲତବୀ କରିଛନ୍ତି। 10:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହୁଛି। ଏବଂ ଡେରେକ୍ ଓବ୍ରାଏନ୍ ଏବଂ ସଞ୍ଜୟ ସିଂ ଆପର ସାଂସଦ ଏବଂ ତାଙ୍କ ସହିତ 8 ଜଣ ସାଂସଦଙ୍କୁ ବର୍ତ୍ତମାନ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି। ସେମାନେ ଗୃହ କାର୍ଯ୍ୟରେ କୌଣସି କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ ଏବଂ 7 ଦିନ ପରେ ହିଁ ସେମାନଙ୍କର ଯୋଉ ସସ୍ପେନସନ ଅଛି ସେଇଟା ଉଠିବ।
ବିଲକୁଲ, ଇଏ ଯୋଉ ପ୍ରକାର ସସ୍ପେନସନ କରାଗଲା, ନିଶ୍ଚିତ ଭାବରେ ରୁଲ ବୁକ୍ ଚିରିବା ଏବଂ ଉପାଧ୍ୟକ୍ଷଙ୍କ ମାଇକ୍ ଭାଙ୍ଗିଦେବା, ଆମେ ବହୁ ସମୟରେ ଦେଖିଛେ ଶବନମ କି ୱେଲ୍ ଭିତରକୁ ଯାଆନ୍ତି ବିରୋଧୀମାନେ ଏବଂ ଯଦି କୌଣସି ବିଲ୍କୁ ନେଇକି କୌଣସି ପ୍ରକାର ତର୍କ ଥାଏ ବା କଥା ସେ ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ ଏବଂ ବାରମ୍ବାର ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। କିନ୍ତୁ ଇଏ ଗୋଟେ ବହୁତ ମାନେ ଅତି ହେଲା ଭଳିଆ ଲାଗିଲା ଏ କଥା, କାହିଁକିନା ରୁଲ୍ ବୁକ୍ ଚିରିବା ଏବଂ ମାଇକ୍କୁ ଭାଙ୍ଗିଦେବା ଏବଂ ଏ ପ୍ରକାର ଗୋଟେ ସିନ୍ କ୍ରିଏଟ୍ କରିବା, ଏ ପ୍ରକାର ଗୋଟେ ଚିତ୍ର ପ୍ରଦର୍ଶନ କରିବା ପୁଣି ଗୃହରେ, ନିଶ୍ଚିତ ଭାବରେ ଟିକେ ମହଙ୍ଗା ପଡ଼ିବ ଏ 8 ସାଂସଦଙ୍କୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବିଶୃଙ୍ଖଳାଗତ ଆଚରଣ ଏଇଟା ଥିଲା ଏବଂ ଯେଉଁଭଳି ଭାବେ ରୁଲ ବୁକକୁ ଉପରକୁ ନେଇକି ଫିଙ୍ଗା ହେଲା ଏବଂ ସଞ୍ଜୟ ସିଂ ଯେଭଳି ଭାବେ ନିଜ ଚେୟାର ଉପରେ ଠିଆ ହେଇ ପଡୁଥିଲେ, ବିରୋଧୀ ମାନଙ୍କର କହିବା କଥା ଯେ କାହିଁକି ଯଦି ସରକାରଙ୍କର ସଂଖ୍ୟାଗରିଷ୍ଠତା ଅଛି ତାହେଲେ ଭୋଟିଂ କାହିଁକି କରୁନାହାନ୍ତି, ଆମକୁ କୋଶ୍ଚିନ୍ ପଚାରିବାର ଅଧିକାର ବି ରହୁନି ଏବଂ ଆମକୁ ନିଜ ମତ ରଖିବା ପାଇଁ ବି ଦଉନାହାନ୍ତି, ଭୋଟିଂ ବି କରୁନାହାନ୍ତି। ଏହା ନିଶ୍ଚିତ ଭାବେ ଗଣତନ୍ତ୍ରର କୋଉଠି ନା କୋଉଠି ଗଳାରୁଦ୍ଧ କରାଯାଉଛି ବୋଲି ବିରୋଧୀ ମାନେ ହଟ୍ଟଗୋଳ କରିଥିଲେ ଏବଂ ତାକୁ ନେଇକି ହିଁ ହଙ୍ଗାମା ହେଇଥିଲା। ଏବଂ ଯାହାର ରିଆକ୍ସନରେ ଏଇଟା ହଉଛି ଯେ ଆଜି ମଧ୍ୟ ଯେତେବେଳେ ସକାଳେ ଆରମ୍ଭ ହୋଇଥିଲା, ସାଂସଦ ମାନେ ସମାନ ଭାବରେ ସେଇ ହଟ୍ଟଗୋଳ ହିଁ ଆରମ୍ଭ କରିଥିଲେ ଏବଂ ଗୃହକୁ ଚଳେଇବାକୁ ଦେଇନଥିଲେ ଏବଂ ତାକୁ ନେଇକି ସସ୍ପେନସନ କରାହେଇଛି। ଏବଂ କୋଉଠି ନା କୋଉଠି ନିଶ୍ଚିତ ଭାବେ ଗୋଟେ ନେଗେଟିଭ ମେସେଜ ମଧ୍ୟ ଯାଉଛି ଯେ ଗୃହ କାର୍ଯ୍ୟରେ ଯେତେବେଳେ ଗୃହ ଚାଲୁଛି ସେତେବେଳେ ସାଂସଦ ମାନେ ମର୍ଯ୍ୟାଦା ରଖୁନାହାନ୍ତି, ମର୍ଯ୍ୟାଦା ଭଙ୍ଗ କରୁଛନ୍ତି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରାଯାଇଛି, ଯୋଉଟା କି ରୁଲ ବୁକର ଧାରା 256 ଅନୁସାରେ ହଉଛି।
ବିଲକୁଲ, ଯେଉଁମାନେ ଆପଣ ଯେମିତି କହୁଛନ୍ତି କି ଅଭିଯୋଗ ଏହା ରହୁଛି ସାଂସଦମାନଙ୍କର ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି କି ତାଙ୍କ କଥା ଶୁଣାଯାଉ ନାହିଁ, ଭୋଟିଂ କରାଯାଉ ନାହିଁ, ଯେଉଁ ରୁଲ୍ସ ଗୁଡ଼ିକ ରହିଛି ବା ଯେଉଁ ନିୟମ ରହିଛି ସେ ଅନୁସାରେ ସେମାନଙ୍କୁ ତାଙ୍କ କାମ କରିବା ପାଇଁ ମଧ୍ୟ ଦିଆଯାଉ ନାହିଁ, ମାନେ ଗୋଟେ ପ୍ରକାର କଣ୍ଠରୋଧ କରାଯାଉଛି। ଏ କଥାକୁ ନେଇକି ଶବନମ କ'ଣ ସୂଚନା ରହୁଛି ଏବଂ ଏ କଥାରେ କେତେ ସତ୍ୟତା ରହୁଛି? ପ୍ରକୃତରେ ଏ ପ୍ରକାର ସିଚୁଏସନ୍ ହେଉଛି କି ଯାହାଫଳରେ କି ସାଂସଦମାନଙ୍କ ପାଖରେ ଉପାୟ ନଥାଇକି ବା ସେମାନେ ବାଧ୍ୟ ହୋଇ ଏ ପ୍ରକାର କାମ କରୁଛନ୍ତି ବା ଏ ପ୍ରକାର ଗୋଟେ ଆକ୍ସନ ମୋଡକୁ ଆସୁଛନ୍ତି?
ଦେଖନ୍ତୁ, ଯେତେବେଳେ ଗତକାଲି ବିଲ୍ ଆରମ୍ଭ ହୋଇଥିଲା, ବିଲ୍କୁ ନେଇକି ଚର୍ଚ୍ଚା ମଧ୍ୟ ବହୁତ ସରଗରମ ଥିଲା ଏବଂ ତାପରେ ଯେଉଁଭଳି ଭାବେ ଭୋଟିଂ ପାଇଁ କୁହାଯାଉଥିଲା ଏବଂ ତାକୁ ଭୋଟିଂ କରାଗଲା ନାହିଁ। ଏବଂ ଯୋଉ ବିରୋଧୀ ମାନେ ଅଛନ୍ତି, ବିରୋଧୀଙ୍କର କହିବା କଥା ଯେ ବିଲ୍ରେ ଅନେକ ଗୁଡ଼ିଏ ବିଲ୍କୁ ତର୍ଜମା କରିବାର ଆବଶ୍ୟକତା ରହିଛି, ଇମ୍ପ୍ଲିମେଣ୍ଟେସନ ଲେଭେଲରେ ତାକୁ ତର୍ଜମା କରିବାର ଆବଶ୍ୟକତା ଅଛି, ତେଣୁକରି ଏହାକୁ ସିଲେକ୍ଟ କମିଟି ପାଖକୁ ପଠାଯାଉ। ଯେତେବେଳେ ଏହାକୁ ଶୁଣାଗଲା ନାହିଁ ଏବଂ ଭୋଟିଂକୁ ମଧ୍ୟ କରିବାକୁ ଦିଆଗଲା ନାହିଁ, କେବଳ ଯୋଉ ଧ୍ୱନି ମତ ରହିଛି ସେଇ ହିସାବରେ ହିଁ ବିଲ୍କୁ ପାସ୍ କରାଗଲା, ତାକୁ ବିରୋଧ କରିଛନ୍ତି ବିରୋଧୀ ମାନେ ଏବଂ ଏହା ସମ୍ବିଧାନ ସଙ୍ଗତ ନୁହେଁ ବୋଲି ମଧ୍ୟ ବିରୋଧୀ ମାନଙ୍କର ମତ ରହିଛି। ଏବଂ କୋଉଠି ନା କୋଉଠି ସେମାନେ ଏହା ହିଁ ଫିଲ୍ କରୁଛନ୍ତି ତାଙ୍କର ଯୋଉ ମତ ରହିଛି ତାକୁ ଠିକ ସେ ସେମାନେ ଉପସ୍ଥାପନ କରିପାରୁନାହାନ୍ତି ଏବଂ ଯେହେତୁ କରୋନା ସମୟରେ ଶୂନ୍ୟକାଳ ବି ରହୁନି, ପ୍ରଶ୍ନ ବି ପଚାରି ପାରୁନାହାନ୍ତି, ତେଣୁକରି ଏ ଗୋଟେ ହଟ୍ଟଗୋଳ ଏଭଳି ଭାବେ କରିଛନ୍ତି। ଏବଂ କିନ୍ତୁ ଦେଖନ୍ତୁ, ହଟ୍ଟଗୋଳ କରିବା, ନିଜର ମତ ରଖିବା ନିଶ୍ଚିତ ଭାବେ ସାମ୍ବିଧାନିକ କଥା, କିନ୍ତୁ ପୋଡିୟମ ଭିତରକୁ ଯିବା, ୱେଲ୍ ଭିତରକୁ ଯିବା ଏବଂ ରୁଲ ବୁକକୁ ଫିଙ୍ଗିଦେବା ଏବଂ ନିଜର ବସିଥିବା ସ୍ଥାନରେ ଠିଆ ହୋଇ ବିଶୃଙ୍ଖଳା କରିବା, ଏଇଟା ନିଶ୍ଚିତ ଭାବେ ସମ୍ବିଧାନ ସଙ୍ଗତ ତ ନୁହେଁ।
ବିଲକୁଲ ଆଚରଣ ଟିକେ ଅତିଶୟ ହେବା ଆଡ଼କୁ ଯାଇଛି ଏବଂ ଯେଉଁଥିପାଇଁ କି ଏଇ 8 ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି 7 ଦିନ ପାଇଁ।
ତେଣୁକରି।
ଏବଂ ଯାହା ସୂଚନା ଆପଣ ଦେଉଛନ୍ତି, ବିଶୃଙ୍ଖଳିତ ଆଚରଣ ଗୋଟେ ବହୁତ ବଡ଼ ଗୋଟେ ପ୍ରକାର ଯେଉଁ ସାଂସଦମାନଙ୍କ ପାଇଁ କି ଯେଉଁ ଗୃହରେ ସେମାନେ ବସୁଛନ୍ତି ବା ଲୋକଙ୍କର ମତ ଉପସ୍ଥାପନ କରୁଛନ୍ତି ସେଠି ଶୃଙ୍ଖଳିତ ଆଚରଣ ଦେଖାଇବାର ଆବଶ୍ୟକତା ରହିଛି। ସେଠି ଯେତେବେଳେ ବିଶୃଙ୍ଖଳିତ ଆଚରଣ ଦେଖାଉଛନ୍ତି ତ ଇଏ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ କି ସସ୍ପେଣ୍ଡ କରାଯାଇଛି 8 ସାଂସଦଙ୍କୁ, ରାଜ୍ୟସଭାର 8 ସାଂସଦଙ୍କୁ ସସ୍ପେଣ୍ଡ କରାଯାଇଛି।